ଗାଇସ୍, ସେଇଠି ମୋ ଭଉଣୀ ଡ୍ରେସ୍ ଚଏସ୍ କରୁଛି, ତ ଦେଖାଯାଉ କେମିତିକା ସେ ଡ୍ରେସ୍ ଚଏସ୍ କରୁଛି।
ଏଇଟା ବି ତ ସେମିତିଆଟା। ଏମିତି କଲର୍ ତ ପ୍ରାୟ ଭଲ ଲାଗେ ନା। ସେଇଟା ନେଇଯା, ସେଇପଟଟା। ଏଇଟା ନେ, ଏଇଟା ନେ, ଏଇଟା ନେ।
ଏଇଠି ତାର ଡ୍ରେସ୍ ଚଏସ୍ କରିବା ସରିଯାଇଛି। ତାପରେ ଦେଖିବା କ'ଣ ସବୁ ହେଉଛି।
ଏଇ ସିଧାରେ ଏଇଟା ଯୋଉ ଅଛି, ଏଇ ଷ୍ଟାର୍ଟିଂରେ ଏଇଟା ଯୋଉ ଅଛି, ଇଆଡ଼େ ଇଆଡ଼େ, ଆଉ ଟିକେ। ହଁ, ସେଇଟା। ନା ନା ନା, ଏଇଟା। ହଁ, ଦେଖିଲୁ? ଏଇ ଭଲ ଲାଗେନି?
ଆମେ ତାପରେ ଆସିଥିଲୁ ଗୋଟେ ଜୁଏଲାରୀ ଦୋକାନକୁ, ଯେଉଁଠିକି ସବୁ ରିଙ୍ଗସ୍, ଚୁଡ଼ି ଆଉ ବ୍ରେସଲେଟ୍, ଏଇସବୁ ଇୟରିଙ୍ଗସ୍, ଏମିତି ଟାଇପ୍ର ସବୁ ବିକ୍ରି ହେଉଥିଲା। ତ ସେଇପଟେ ସେ ବ୍ରେସଲେଟ୍ ଦେଖୁଥିଲା ଆଉ ଏପଟେ ମୁଁ ଗୋଟେ ଇୟରିଙ୍ଗସ୍ ଚଏସ୍ କରିଥିଲି। ଆମର ଏଠି ଯାହା ବି ସପିଂ କରିବା ଥିଲା, ସବୁ କିଛି ସରିଯାଇଛି। ଏବେ ଆମେ ଟିକେ ମାର୍କେଟ ବିଲ୍ଡିଂ ପୁରାଟା ବୁଲିବୁ। ନଜର ପଡ଼ିଲା ଏଇଠି ଗୋଟେ ଫ୍ୟାସନ୍ ସିଟିର ନୂଆ ସୋରୁମ୍ ଓପନ୍ ହେଉଛି। ଆପଣମାନେ ଦୁର୍ଗା ପୂଜାରେ ଏଠି ଆସିକି ସପିଂ କରିପାରିବେ। ତାପରେ ଆମେ ଆସିଥିଲୁ ଗୋଟେ ପାମ୍ପଡ଼ି ଚାଟ୍ ଷ୍ଟଲ୍କୁ। ସେଠି ଆମେ ପାମ୍ପଡ଼ି ଚାଟ୍ ଅର୍ଡ଼ର କରିଥିଲୁ, ବଟ୍ ସେ ଲୋକକୁ କ'ଣ ଶୁଭିଲା, ସିଏ ଆମକୁ ଚାଟ୍ ଆଣିକି ଦେଇଦେଲା। ତ ମୁଁ ବହୁତ ରାଗି ଯାଇଥିଲି ସେ ଲୋକ ଉପରେ। ତ ଫିର୍ ବି ଆମେ କ'ଣ କରିପାରିବା? ତ ସେଥିପାଇଁ ଆମେ ସେଇ ଚାଟ୍ ସବୁକୁ ଖାଇଥିଲୁ। ଏଇଠି ମୋ ଭଉଣୀ ଆଉ ଏଇପଟ ସାଇଡ଼୍ରେ ମୋ ସାଙ୍ଗ, ସେମାନେ ଦୁଇ ଜଣ ବସିକି ଖାଉଛନ୍ତି। ଏବେ ମୁଁ ବି ଖାଇବି। ତ ଚାଲନ୍ତୁ, ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ସରିବା ପରେ ଆମେ ଆସିଥିଲୁ ଗୋଟେ ଦହି ଗୁପଚୁପ୍ ଖାଇବା ପାଇଁ। ଗୋଟେ ପ୍ଲେଟ୍ ହିଁ ଅର୍ଡ଼ର କରିଥିଲୁ। ସେ ଦୁଇ ଜଣ ସେୟାର କରିକି ଗୋଟେ ଗୋଟେ ଖାଇଲେ। ମୁଁ ବି ଗୋଟେ ଖାଇଲି, ବଟ୍ ଟେଷ୍ଟ ବହୁତ ଖରାପ ଥିଲା, ଟିକେ ବି ମୋତେ ଟେଷ୍ଟ ଲାଗିଲାନି। ତ ସେ ଦୁଇ ଜଣଙ୍କୁ ଭଲ ଲାଗିଥିଲା, ତ ସେଇ ଦୁଇ ଜଣ ଖାଇକି ପ୍ଲେଟ୍କୁ ସଫା କରିଦେଇଥିଲେ। ତାପରେ ଆମର ଏତିକି ଖାଇବା ସରିବା ପରେ ଆମେ ମାର୍କେଟ ବିଲ୍ଡିଂର ଅଣ୍ଡରଗ୍ରାଉଣ୍ଡ ଦେଇକି ଭିତରେ ଯାଉଥିଲୁ। ତ ତା ଭିତରେ ବୁଲାବୁଲି କରିବା ଭିତରେ ଆମର ନଜର ପଡ଼ିଥିଲା ଗୋଟେ ସମ୍ବଲପୁରୀ ଶାଢ଼ୀ ଦୋକାନ ଉପରେ। ସେଇଠି ମୋ ଭଉଣୀ କିଛି କିଣାକିଣି କରିବା ପାଇଁ କହିଥିଲା। ତ ଚାଲନ୍ତୁ ଦେଖିବା ସେ କ'ଣ ସେଠି କିଣୁଛି।
ନାଇଁ, ଶୁଣୁ ଶୁଣୁ, ତୁ ଏଇ ଲୁଗା ଫୁଗା ମୋ ପାଇଁ ଦେଖେ ନା। ତୁ ଦେଖିବୁ ଯଦି ଗୋଟେ ଶାଢ଼ୀ ଦେଖେ ମୋ ପାଇଁ, ସମ୍ବଲପୁରୀ ଶାଢ଼ୀଟା। ଏ ଲୁଗା ଦେଖେ ନା, ଚାଲ ଗୋଟେ ସମ୍ବଲପୁରୀ ଶାଢ଼ୀ ଦେଖେ ମୋ।
ଏଇ ଶାଢ଼ୀ ଦୋକାନରେ ମୋ ଭଉଣୀ ଚଏସ୍ କରିଥିଲା ତା ମା ପାଇଁ ଏଇ ଗୋଟେ ସମ୍ବଲପୁରୀ ଲୁଗା, ବହୁତ ହି ସୁନ୍ଦର ଲାଗୁଥିଲା ସେଇଟା। ସବୁକିଛି ସପିଂ ସରିବା ପରେ ଆମେ ଆସିଥିଲୁ ଗୋଟେ ଲସି ଦୋକାନକୁ ଲସି ପିଇବା ପାଇଁ। ମୋ ସାଙ୍ଗ ମନା କରିଦେଇଥିଲା ପିଇବା ପାଇଁ, ତ ମୋ ଭଉଣୀ ଆଉ ମୁଁ ଆମେ ଦୁଇ ଜଣ ମିଶିକି ପିଇକି ସବୁ କିଛି ସାରି ଦେଇଥିଲୁ। ତାପରେ ଆମେ ବାହାରି ଯାଇଥିଲୁ ଘରକୁ ଯିବା ପାଇଁ। ତ ଚାଲନ୍ତୁ, ଘରେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଗାଇସ୍, ଏବେ ଆସିକି ଜଷ୍ଟ ଆମେ ଘରେ ପହଞ୍ଚିଲୁ ଆଉ ଇଏ କହୁଛି ଷ୍ଟାର୍ଟ କରେ, ଗୋଟେ ନ୍ୟୁ ଷ୍ଟାଇଲରେ ଏଣ୍ଟ୍ରି କରିବ ବୋଲି। ତ ବହୁତ ହାଲିଆ ହେଇସାରିଲୁଣି ବୁଲାବୁଲି କରି, ଦେଖି ତ ଜାଣିପାରୁଥିବେ କେତେ କ'ଣ ଝାଳ ପୁରା ବାହାରିକି ଅଛି। ତ ଚାଲନ୍ତୁ, ଆମେ ଟିକେ ଏବେ ରେଷ୍ଟ ନେବୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିଦେବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ ବାଏ। ଆଉ ଟିକି ଝିଅକୁ ବି thank you.